ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ତ ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଆମର ଆଜି ଟିକେ ବୁଲିବାକୁ ଯିବାର ଅଛି, ଆଉ କୁଆଡ଼େ ଯିବି ସେଟା ମୁଁ ଗଲାବେଳେ ଆପଣମାନଙ୍କୁ ନିହାତି କହିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, କେତେ ମଜାମସ୍ତି ହେଉଛି, ସବୁକିଛି। କୁଆଡ଼େ ଯିବା ତ ଦେଖିବା, ତା ପୂର୍ବରୁ ଆଉ ଜଣକୁ ମୁଁ ଦେଖାଉଛି, ଆପଣ ତା କଥା ଶୁଣିକି ହସି ହସି ନିହାତି ତ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ହେଇ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ତା କଥା କିଛି ବୁଝିପାରିଲେ? କରନ୍ ରହିତା, ମୁଁ ଯାହା ପଚାରିବି କହିବୁ ହେଲା। ଯୋଉ ତୋର ୟୁଟ୍ୟୁବ୍ ଚ୍ୟାନେଲରେ ତୁ କ'ଣ କହିବୁ?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ତ ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ଟିକେ ମନ୍ଦିର ଯାଇଥିଲୁ, ମନ୍ଦିର ବୁଲାବୁଲି କରିକି ଆସିଲୁ ଫାଷ୍ଟ। ତାପରେ ପୁଣି ଆଉ ଗୋଟେ ଜାଗାକୁ ବି ଯିବୁ, ସେଟା ବି ଗୋଟେ ମନ୍ଦିର। ଧୀରେ ଧୀରେ କହୁଛି, ଆପଣମାନେ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ କିଛି ଖାଇଦେବା, ଯେହେତୁ ମୋତେ ମାନେ ସକାଳୁ କିଛି ବି ଖାଇବା ଯାଇନି, ଯେହେତୁ ଭୋକରେ ମୋ ପେଟ କ'ଣ ହେଇଗଲାଣି। ତ ଖାଇଦେଇକି ଯିବା। ସକାଳ ଅଛି ଆମର କଡ଼େଇ ପିଠା ଆଉ ଚା, ଯାହା ଅଛି ଖାଇଦେଇକି ବାହାରିବା। ତ ଏବେ ମୁଁ ପୁରା ରେଡ଼ି। ଆମେ ଯାଉଛୁ ଆଜି ସନ୍ତୋଷୀମା ମନ୍ଦିର, ଯେଉଁଟା ଟାଉନରେ ଅଛି। ତ ସେଟା ବହୁତ ମାନେ ବହୁତ ଦିନ ହେଲାଣି, କିନ୍ତୁ ଏବେ ଟିକେ ସେଟା ଅଧିକ ଭାଇରାଲ ହେଉଛି। ତାପରେ ଆପଣମାନେ ବି ଜାଣିଥିବେ ମୋର 16 ଶୁକ୍ରବାର ବ୍ରତ ଚାଲିଛି, ତ ମାଆଙ୍କୁ ଟିକେ ଦର୍ଶନ କରିଦେବା। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା। ମୁଁ ଏକା ଯାଉନି, ଆମ ସହିତ ଆହୁରି ତିନି ଚାରି ଜଣ ଯାଉଛନ୍ତି। ମାନେ ଆମେ ଯେତିକି ଓଷା କରୁଛୁ ସେତିକି ଆମେ ଯାଉଛୁ। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସବୁକିଛି ତ ସେୟାର ହେବ। ଆଉ ଚାଲନ୍ତୁ, ଆମେ ସବୁ ଆସିକି ମାମୁଁ ନାନୀ ଘର ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ମାମୁଁ ନାନା ଏଯାଏଁ ବି ଦେଖା ନାହିଁ। ଆଉ ଆକୁ ତ ଆପଣ ସକାଳେ ଦେଖିଥିଲେ, ହାଇ କରିଦଉନୁ। ତ ଆମେ ଏତିକି ଟାଇମ୍ ଆସି 10:30 ହେଲାଣି, କିନ୍ତୁ ମାମୁଁ ନାନା ଏଯାଏଁ ବି ଦେଖା ନାହିଁ। କିନ୍ତୁ 9:30 ବେଳରୁ ସିଏ ଆମକୁ କହୁଛେ ମୋର ସରିଲାଣି ବୋଲି। ତ ସିଏ ଆସୁ, ତାକୁ ଦେଖି ଦେଖି ଆମେ ଯିବା। ବେବି ଆସିଲେ, ଫାଇନାଲି ତାଙ୍କର ସରିଲା 11ଟାରେ। ତ ସେଠିକି ଚାଲ ଯିବା, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସବୁ କିଛି ତ ସେୟାର ହେବ। ଆପଣମାନେ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସନ୍ତୋଷୀମା ମନ୍ଦିର ପାଖରେ। ମନ୍ଦିରଟା ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ ମାନେ ମୁଁ ଦେଖିକି ଏତେ ଖୁସି ହେଇଯାଉଛି। କରନ୍ତୁ ଦେଖିବେ ନା, ଦେଖନ୍ତୁ ଭାଇ, ମନ୍ଦିରଟା ଏତେ ସୁନ୍ଦର।
Hi, hello guys.
ଆମେ ଏତିକି ଆସିଥିଲୁ ବୁଲିବା ପାଇଁ। ମନ୍ଦିରଟା ଏତେ ଶାନ୍ତ, ମାନେ ଗେଟ୍ ବାହାରୁ ବି ମାଆଙ୍କୁ ଦର୍ଶନ ହେଇଯାଉଛି।
ସାଙ୍ଗରେ ରିଙ୍କି ଆସିପାରିଲା ନା?
କେମିତି ଲାଗୁଛି କହିଲେ ମାଆଙ୍କ ଦର୍ଶନ କରିକି?
ଆସିଲେ ଆମକୁ ଟିକେ ଏତେ ଖୁସି ଲାଗୁନି।
ଦେଖ।
ରିଙ୍କି ଆସିଥିଲେ ଟିକେ ବହୁତ ଖୁସି।
ମସ୍ତ ହେଇଛି ମନ୍ଦିରଟା।
ରିଙ୍କି ନାନୀ ଆସିଥିଲେ ଆମେ ଟିକେ ଖୁସି ହେଇଯାଇଥାନ୍ତୁ।
ପୁରା ସାଉଥ ଡିଜାଇନ।
ରିଙ୍କି ଆସିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
ଏତେ ସୁନ୍ଦର ମନ୍ଦିର, ମାନେ ମୁଁ ଏବେ ଭାବୁଛି ମାନେ ଏତେ ଖରାରେ ଆସିକି ମୋର କିଛି ବ୍ୟର୍ଥ ନୁହଁ, ବହୁତ ଖୁସି ଲାଗୁଛି।
ବରକୁ ଦେଖ।
ମାନେ ଏତେ ଖରାରେ ଆମେ ଆସିଥିଲୁ, ମାନେ ଦେଖିକି ଆଉ ସେ ଖରାଟା ବି ଆଉ ଜଣାପଡ଼ୁନି। ସେ ଯାଇକି ତାପରେ ମାଆଙ୍କୁ ଦର୍ଶନ କରିକି ଆପଣଙ୍କୁ
ବର ରଖିଲୁ ନା?
ବର ମୋର ପୁରା ରାଗିଗଲେଣି।
ପୂଜା ଭଲ, ମୋ ପୂଜା ଭଲ, ସବୁବେଳେ ମୋ ପୂଜା ଭଲ। ରିଙ୍କି କହିଲେ ପୁଅ ଟିକେ।
ମା।
ବୃହସ୍ପତି ତପସାଧାनं ଜୟନ୍ତ ହର୍ଷः। ଓಂ ପୂର୍ଣ୍ଣାଦବିପ୍ରାପତ ସୁପୂର୍ଣ୍ଣं ପୁନରାପତା ବୈଷ୍ଣବ ବିକ୍ରମ ଭାଇ ସମିତ୍ୟಂ ସତତ୍ରતો। ଓಂ
ମାଙ୍କର ତ ଦର୍ଶନ କଲେ, ଏପଟରେ ଆହୁରି ବି ଅଛି ଗଣେଶଙ୍କ ମନ୍ଦିର। ଭିତରଟା ଟିକେ ଅନ୍ଧାରୁଆ ଦେଖାଯାଉଛି।
ସ୍ଥାନ କାମ ପ୍ରଦେ ଦେବୀ।
ମୁକ୍ତେଶ୍ୱର। ମାଙ୍କ ଦର୍ଶନ ସରିଲା, ମାନେ ଏତେ ଶାନ୍ତି ଲାଗୁଛି। କେମିତି ଲାଗୁଛି? ଏତେ ଖରାରେ ଆସିଲା, ଖରାଟା ଜମା ଜଣା ପଡ଼ୁଛି ଆଉ ମାନେ ଏଠି ଏତେ ଶାନ୍ତି, ଏତେ ଥଣ୍ଡା ଲାଗୁଛି ଯେ ମାନେ ଏତେ ଖରାରେ ଆସିଲା ଆମକୁ ଜଣାପଡ଼ୁନି ଯେ ଆମେ ଖରାରେ ଆସିଗଲୁ ବୋଲି। ବହୁତ ବଢ଼ିଆ ଲାଗୁଛି, ସବୁ କଷ୍ଟ ଦୂର ହେଇଗଲା। ମାନେ ଏଠିକି ଆସିବା ପୂର୍ବରୁ ଭାବୁଥିଲି ସେଠି ଗଲେ ଏମିତି ଏମିତି କରିବା, ସେମିତି ଭିଡ଼ିଓ କରିବା, ଏମିତି ଫଟୋ ଉଠାଇବା। ଏଇଠି ଆସିଲା ପରେ ମାଆଙ୍କୁ ଦେଖିଲା ପରେ ମୁଁ ସବୁ କିଛି ଭୁଲିଗଲି। ମୁଁ କହିପାରିବିନି ମୋତେ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ତ ଆସନ୍ତୁ ଏଠିକି, ଆସିକି ମାଆଙ୍କ ଦର୍ଶନ କରନ୍ତୁ, ମାନେ ମନରେ ଏତେ ଶାନ୍ତି ଲାଗିବ। ତ ମନ୍ଦିର ବେଢ଼ା ଆପଣମାନଙ୍କୁ ବି ମୁଁ ଦେଖାଉଛି। ୱାନ୍ସ ଯଦି ଏଇଠିକି ଆସିଲେ ଆପଣମାନଙ୍କୁ ଏଠି ଯିବାକୁ ହିଁ ଇଚ୍ଛା ହେବନି। ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି। ସନ୍ତୋଷୀ ମାଆଙ୍କ ପାଖକୁ ଆସିଲେ ମନକୁ ତ ବହୁତ ଶାନ୍ତି ଲାଗିବ। କେତେ ସୁନ୍ଦର ଲାଗୁଛି, ମାନେ ମୁଁ କହିବି ପାରିବିନି କେମିତି ଲାଗୁଛି ମୋତେ। ମାନେ ମୁଁ ଏବେ ଭାବୁଛି ମୁଁ ଆଗରୁ କାହିଁକି ଏଠିକି ଆସିଲିନି, ଏତେ ଏତେ ସୁନ୍ଦର ଜାଗା, ମୁଁ କାହିଁକି ଆଗରୁ ଏଠିକି ଆସିଲିନି। ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଜାଗା। ଆପଣମାନେ ବି ଏଠିକି ନିହାତି, ମୁଁ ତ କହିବି ଆପଣ ନିହାତି ଆସନ୍ତୁ। ଆଉ ଏପଟେ ତ ମୁଁ ବୁଲୁଛି, ସେପଟେ ସମସ୍ତେ। କେମିତି ଲାଗିଲା ତୋତେ କହିଲୁ ମାଆଙ୍କ ଦର୍ଶନ କରି କେମିତି ଲାଗିଲା?
ବଢିଆ ଲାଗିଲା। ଆଉ ଥରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଗଲୁଣୁ ସନ୍ତୋଷୀ ମା ମନ୍ଦିର। ଏବେ ମୁଁ ଏଠି ଖେଳୁଛି।
ରିଙ୍କି ନାନୀ ଆସିନି ବୋଲି ଟିକେ ଭଲ ଲାଗିଲାନି।
ନିକି ନାନୀ ଆସିନାହାନ୍ତି ବୋଲିକି ଆମକୁ ଟିକେ ଭଲ ଲାଗୁନି।
ରିଙ୍କି ଆସିଥିଲେ ବଢିଆ ହେଇଥାନ୍ତା।
ସେଇପାଇଁ ମୁଁ ଖେଳୁଛି ଏଠି।
କ୍ଷମା ମାଗୁଛି
ଦେଖନ୍ତୁ, ବହୁତ ସାରା ଏଇଠି ଗଛ।
ବହୁତ ସାରା।
ଆଉ ଇଏ ମୋ ମାମୁଁ, ଇଏ ମୋ ଆଈ, ଇଏ ମୋ ମାମା, ଇଏ ମୋ ପୂଜାରୀ।
ଇଏ ଯଦି ତା ବୟସ ହିସାବରେ ସେ କ'ଣ କରିବ ସେ ନିଜେ ଜାଣିପାରୁନି। ଆଉ ଛୋଟ ୟୁଟ୍ୟୁବର ସେ ଏତେ ଖୁସି, ଏତେ ଜାଣିପାରୁନି ସେ କ'ଣ କହିବ।
ଏତେ ଖୁସି ହେଇଯାଉଛି ଯେ
କେମିତି ଲାଗୁଛି ତତେ?
ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ତୁ ଏକରକୁ ତୁ ଏକରକୁ ଆମେ
ବହୁତ ବଢ଼ିଆ ଲାଗୁଛି। ଏଟା ତ ଗଲା ମନ୍ଦିର ଉପରଟା, ଆଉ ତାପରେ ଆପଣମାନଙ୍କୁ ତଳକୁ ଯାଇକି ଦେଖାଉଛି। ୟୁଟ୍ୟୁବର ଏଇଟା କେମିତି କହିଲା ଆପଣମାନେ ଦେଖିଲେ, ମାନେ ତା ବୟସ ଅନୁସାରେ ସେ ବହୁତ ଚାଲାକ, ବହୁତ ଚାଲାକ, ବହୁତ ସ୍ମାର୍ଟ। ତ ଏଇ ଏମିତି ତ କିଛି ଭିତର ଦୃଶ୍ୟ କିଛି ଏମିତି, ତଳକୁ ଗଲେ ଦେଖୁଛି ମନ୍ଦିରଟା କୋଉ ଟାଇପ୍ର ହେଇଛି, ବହୁତ ସୁନ୍ଦର।
ବାବୁନ ଯାନା ପଡିଯିବ। ବାବା ବାଡ଼େଇବି।
ଚାଲ ଯିବା ସେପଟେ, ଆଉ ସମସ୍ତେ ଅଛନ୍ତି ସେପଟରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତମକୁ କେମିତି ଲାଗିଲା?
ଭଲ ଲାଗିଲା, ଯାହା ହଉ ଆମେ ଭାବିନଥିଲୁ ଏତେ ସୁନ୍ଦର ଭଲ ମନ୍ଦିର ଗୋଟେ ଅଛି ଟାଉନରେ। ବହୁତ ବଢ଼ିଆ ମନ୍ଦିରଟେ ହେଇଛି। ଯଦି ବି କେହି କେବେ ଆସିବାକୁ ଚାହୁଁଛନ୍ତି, ସିଧା ଟାଉନ ରାସ୍ତାରେ ଆସିଲେ ମଇଦା ଛକ ନହେଲେ ବରୁଣେଶ୍ୱର ଯେଉଁ ଅଛି ଗେଟ୍, ସେଇ ଗାଁ ରାସ୍ତାରେ ସିଧା ଆସିଲେ ସନ୍ତୋଷୀ ମନ୍ଦିର ପଡ଼ୁଛି। ବହୁତ ଭଲ ମନ୍ଦିରଟେ। ଯାହା ହଉ, ମାଆଙ୍କୁ ଦେଖିକି ବହୁତ ମାନେ ଆତ୍ମ ସନ୍ତୁଷ୍ଟ ପାଇଲା। ଯାହା ହଉ, ବାଏ।
ଏଇଟା ମନ୍ଦିର ସାମ୍ନାଟା ଦେଖନ୍ତୁ, ବାହାରକୁ ବି ଯାଇକି ଦେଖେଇବି। ଏଇଠି ଦେଖନ୍ତୁ ଖାଲି। ଏଇ ମନ୍ଦିର ବଢ଼ିଆ ସୁନ୍ଦର ମନ୍ଦିର, ମାନେ ଏଭଳିଆ ମନ୍ଦିର ଯେମିତି ସାଉଥ ଇଣ୍ଡିଆନ୍ ପୁରା ସେଇଭଳିଆ।
ଯେମିତି ଆମେ ସମୁଦ୍ରରେ ଅଛୁ।
କୋଉଠି ଅଛୁ?
ସମୁଦ୍ରରେ। ଯାହା ଥଣ୍ଡା ଥଣ୍ଡା ପବନ, ଯାହା ସବୁ କିଛି ଭଲ ଅଛି ଆଉ।
ମାନେ କହିଲା ଭଳିଆ ସନ୍ତୋଷୀ ନାଁରେ ଯେମିତି ଶାନ୍ତି, ମନ୍ଦିରଟା ବି ପୁରା ସେମିତି ଶାନ୍ତି। ଏମିତି ତ କିଛି ବାହାରକୁ ଯାଇକି ଦେଖୁଛି ଟୋଟାଲ ମନ୍ଦିରଟା ପୁରା ଏଇଭଳିଆ ତିରୁପତି ବାଲାଜୀ ପୁରା ଡିଟୋ ମନ୍ଦିର। ଏମିତି କିଛି ବାହାର ଦୃଶ୍ୟଟେ ଆପଣମାନଙ୍କୁ ଦେଖାଉଛି। ମନରେ ଯେତେ କଷ୍ଟ ଥିବ ଏଇଠିକି ପଳେଇ ଆସିବ ମୋ ମତରେ, ମାନେ ସବୁ କଷ୍ଟ ଦୂର ହେଇଯିବ। ମନରେ ଯେତେ ଅଶାନ୍ତି ଥିବ ମା ସନ୍ତୋଷୀ ନାଁ ଧରିଦେବ, ମନ ପୁରା ଶାନ୍ତି। ଏମିତି କିଛି ଜାଗାଟା ବହୁତ ବଢ଼ିଆ ଜାଗା। ମନ୍ଦିରଟା ତ ଆପଣଙ୍କୁ ଦେଖେଇଲି। ହେଇ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଇଗଲା, ଆଳତି ବି ନେଇଗଲୁ। ଆଳତି ଟାଇମ୍ ଏଠି କିଛି ସମୟ ବସିଛୁ, ତାପରେ ଆଳତି ଆରମ୍ଭ ହେଲା, ତ ଆଳତି ବି ପାଇଦେଲୁ। ମାନେ ବଢ଼ିଆ ସେ ପୁରା ହେଇଗଲା, ମାନେ ଭାବି ବି ନଥିଲି ଏମିତି ଦର୍ଶନ ହେବ। ବୁଲାବୁଲି ସାରିକି ଯିବା ଆମ ବିରଜା ମାଆଙ୍କ ପାଖକୁ। ଟାଉନ୍ ଆସିଛୁ ଆଉ ମାଆଙ୍କୁ ଟିକେ ଦର୍ଶନ କରିବୁ ନା, ତାପରେ ମାଆଙ୍କ ପାଖରୁ ଯିବା ତାପରେ ଘରକୁ। ତ ଏଠୁ ବାହାରିକି ମନ୍ଦିର ଦର୍ଶନ ହେଇଥିଲେ ବାଟରେ ଗୁଆ ଚୋରି କରିଛନ୍ତି। ମାମା ନାନୀ, ଶିଲୁଆଟି କେତେ ଗୁଆ ଚୋରି କଲେ ଦେଖିବା।
ତାଳ ଗଛ।
ତାଳ ଚୋରି କରୁଛ? ଏଟା ଗୁଆ ଗଛ ଭଳିଆ ଦେଖାଯାଉଛି।
ତାଳ ଗଛ ଯୋଉ ନା ଗୁଆ ନୁହେଁ, ଗୁଆ ପା ନୁହେଁ କହିଲି।
ଏଟା ଚୋରି କରିବା ପାଇଁ ଆସିଥିଲା, ବାଟରେ ଚୋରି କରି। ଗୋଟେ ଫୁଲ ଚୋରାଣୀ, ଆଉ ଯୋଉଠି ଫୁଲ ଦେଖିଲା ସେଇଠୁ ଟେକି ଆଣିଲା।
ହଁ।
ତ ଏଇପଟେ ଯେହେତୁ ବରୁଣେଶ୍ୱର ମନ୍ଦିର, ତ ବାବାଙ୍କୁ ଦର୍ଶନ ନ କରି କେମିତି ଆମେ ଯାଇପାରିବୁ? ତ ଏଇ ବରୁଣେଶ୍ୱର ମନ୍ଦିରକୁ ଆସିଲୁ, ଏଇଠି ବାବାଙ୍କ ଦର୍ଶନ କରିଦେଇକି ଯିବା ବିରଜା ମନ୍ଦିର।
ଏବେ ବୋଧେ ଠାକୁର ପାଣିରେ ରହିଯାଇଥିବେ ନା? ବରୁଣେଶ୍ୱର ମେଳା ଯେତେବେଳେ ହୁଏ ସେତେବେଳେ ବଢ଼ିଆ ଲାଇଟ୍ ଫାଇଟ୍ ଲାଗି ରାତିରେ ବହୁତ ସୁନ୍ଦର ଦେଖାଯାଏ। ଏବେ ପୁରା ପାଣି ଫୁଲ ହେଇଯାଇଛି ନା? ଠାକୁର କେତେବେଳେ ଦେଖାଯାଆନ୍ତି?
ସେ ଉଠୁଣା ହେଲେ ପାଣି ବାହାରିଲେ।
ଓହୋ, ସକାଳ ଟାଇମ୍।
କାମ ତ ଉଠୁଣା ହେଲେ ପାଣି ବାହାରିବ।
ଏଇଟା ମନ୍ଦିର ବେଢ଼ାଟା ଆଉ।
ଆମେ ଏଗୁଡ଼ା ଦେଖିନଥିଲେ ନା?
ଏଠି ଯେତେବେଳେ ବରୁଣେଶ୍ୱର ମେଳାଟା ହୁଏ ସେତେବେଳେ ବଢ଼ିଆ ଲାଗେ। ଦୋକାନ ବଜାର ବଢ଼ିଆ ବଢ଼ିଆ ବଡ଼ ମେଳାଟେ ହୁଏ। ଦେଖିବା ଏ ବର୍ଷ ଆସିବା, ଆପଣମାନଙ୍କୁ ବି ଦେଖିବା।
ଆପଣଙ୍କୁ ଦେଖିବି।
ଏବେ ଆସିକି ବିରଜା ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଠି ମାଆଙ୍କୁ ଦର୍ଶନ କରିକି ଘରକୁ ଯିବା। କେତେ ଖରା ହେଲାଣି, ଟାଇମ୍ ଆସିକି 1:30 ପରେ ହେଲାଣି। ଜାଣିପାରୁଥିବେ, ସକାଳୁ ଯାହା ଘରୁ ଟିକେ ଖାଇକି ଆସିଥିଲୁ ସେତିକି, ଏଗାର ତ ବାହାରେ କିଛି ଖାଇବୁନୁ। ତାପରେ ଯେଉଁ ଖରା, ଏଇଠି ମାଆଙ୍କୁ ଦର୍ଶନ କରିଦେଇକି।
ଏଇଠି ଆଜି ହେଇଯିବ।
କ'ଣ?
ମୁଁ ଡାକେ, ବ୍ରାହ୍ମଣ ଡାକେ।
ହଁ।
ଦେଖେ ବାବୁ ଅଛି ନା କଣ, ହାତ ପକେଇବ।
ଡାକି ଦିଅ। ଏଇ ନା, ଏଠି କଣ ନା ମାଙ୍କଡ଼ଟା ନେଇଯିବ, ସେତିକି ଭିଡ଼ିଓ କର, ମୁଁ ଦେଇଦେବି, ପଠେଇଦେବି।
ସେ ଭିତରକୁ ସେ
ଏ ଛୁଆ ଭିଡ଼ିଓ କରିବେ ବୋଲି କଣ ହଉଛି କି ୟୁଟ୍ୟୁବ ନିଶା ଲାଗିଲା ଲୋ। ଏଠି ଦେଖା ହଉନି। ଏଇଠି ଦର୍ଶନ କରିଦେଇକି ଯିବା। ଏଇଟା ମାଆଙ୍କ ରଥ ନା? ଯେତେବେଳେ ଯୋଉ ରଥଯାତ୍ରା ହୁଏ ଏଇଥିରେ ଯାଆନ୍ତି ନା? ଯେହେତୁ 1:30 ହେଲାଣି, ମାଆଙ୍କ ପହଡ଼ ବି ପଡ଼ିଯାଇଛି। ଏଇଠି ମନଟା ଦୁଃଖ ହେଇଗଲା, ମାଆଙ୍କୁ ଟିକେ ଦର୍ଶନ କରିପାରିଲୁନି, ଏତେ ଇଚ୍ଛା କରିକି ଆସିଥିଲୁ। ଛାଡ଼, ଭାଗ୍ୟ। ଯେହେତୁ ଆମର ବି ଡେରି ହେଲା, 1:30 ହେଇଗଲାଣି ଏବେ ନୀତି ଟାଇମ୍, ସେଇଥିପାଇଁ ପହଡ଼ ପଡ଼ିଯାଇଛି। ବେଢ଼ା ବୁଲିକି ଆମେ ପଳେଇବା। କାର୍ତ୍ତିକ ମାସର ପ୍ରଥମ ସୋମବାର ଈଶାନେଶ୍ୱର ମହାଦେବ। ଏଠି ଅଛନ୍ତି 108 ଶିବଲିଙ୍ଗ। ଏପଟରେ 42, ସେପଟରେ ଅଛି। ଏଇଟା ହେଲା ବଉଳ ଗଛ। ମାନ୍ୟତା ଅଛି ଏଠି ଯାହା ମାନସିକ କରନ୍ତି ତାହା ପୁରା ହୁଏ। ଯେଉଁ ନାଲି ଶଙ୍ଖା ଆଉ ଚୁନୁରି ବାନ୍ଧିଲେ ସବୁ ପୁରା ହୁଏ, ମାଆଙ୍କ ଆଶୀର୍ବାଦ। ମାନେ ମୁଁ ବି ବିଶ୍ୱାସ କରେ, ଏଠି ଯାହା କିଛି ବାନ୍ଧନ୍ତି, ବାନ୍ଧିକି ମାଗନ୍ତି, ମାନସିକ କରନ୍ତି, ତାହା ନିଶ୍ଚୟ ପୁରା ହୁଏ।
ଲାଇଟ୍ ବଢ଼େଇକିରି ଗୋଟେ।
ଉଠେଇଥିଲ ଯିବା ଛାଡ଼ି ଏଠି ଦୋକାନ ବୁଲିବା ପାଇଁ ଆସିଲେ। ହଁ, କ'ଣ ନବୁ?
ମୁଁ ନଉନି ଏଟା, ମୋ ଘର ନାହିଁ ଏଟା।
ଖେଳନା। ସେମାନେ ଖାଇବାକୁ ପଳେଇଛନ୍ତି ବୋଲି ଆମେ ଏଠି ଦୋକାନ ବୁଲୁଛୁ ନା। ଭୋକ କଲାଣି ନା? ଭୋକ ତ କଲାଣି, ହେଲେ ବାହାରେ ତ କିଛି ଖାଇବୁନୁ। 16 ଶୁକ୍ରବାର।
ଦୋକାନ ମେଞ୍ଚେ ଥାଏ।
ହଁ, ବାହାରେ କିଛି ଖାଇବୁନୁ। ଦାଦା ହେରିକା ଯାଇଛନ୍ତି ଖାଇବା ପାଇଁ, ଖାଇକି ଆସିଲେ। ହାଲିଆ ହେଇଗଲେଣି ସମସ୍ତେ ବୁଲି ବୁଲି। ଆମେ ନହେଲେ କିଛି ନହେଲେ ପଇଡ଼ ଟିକେ ପିଇ ଦେଇଥାନ୍ତୁ, କିନ୍ତୁ ସେ ପଇଡ଼ ବାଲା ବି ନାହିଁ। ପଇଡ଼ ବାଲା ବି ଖାଇବାକୁ ପଳେଇଛି। ଧଳା ପାରା ମୁଁ।
କଳା ପାରା, ଏଇ କଳା ପାରାଟାକୁ ଜୁମ୍ କର। ଏକୁଟିଆ ତାକୁ କହନି, ତା ମୁଣ୍ଡରେ ବି ମୁକୁଟ ଅଛି।
ମୟୂର ଭଳିଆ ଦେଖାଯାଉଛି।
କଳା ପାରା କଣ ଭଲ?
ଏ ପାରାଟା ପୁରା ମୟୂର ଭଳିଆ ଦେଖାଯାଉଛି।
ପୁରା କଳା ପାରା କଣ ଦେଖିଛୁ?
ପଇଡ଼ ପିଇ ଦେଇକି ଯିବା, କାରଣ ଆଉ କାହାର ବି ପେସେନ୍ସ ନାହିଁ କି ଏତେ ବାଟ ଆଉ ଯିବାର। ଓ, ଟିକେ ଜୀବନରେ ଜୀବନ ପଶିଲା। ମାମୁ ନାନୀ, ମାମୁ ନାନୀ, ଭଲ ଲାଗିଲା।
ସେଟା ଦେଇଦେବୁ, ଆଣିଦବ, ଖାଲି ଦେବେ, ନାଳି ଦେଇଦେବ।
ପଇଡ଼ଟା ପିଇବା, ନାଳି ଖାଇବାନି ନା? ଟିକେ ଟାଣ ଲାଗୁଛି। ଯଦି ପଇଡ଼ ପିଇବା, ନାଳି ନ ଖାଇଲେ କି ପଇଡ଼ ପିଇବା? ଏବେ ଲାଗିଲା ଟିକେ ଜୀବନରେ ଜୀବନ ହେଲା। ଏଇଠି ଆମେ ଡାଇରେକ୍ଟ ଘରୁ ପଳେଇବା। ଏଇଠି ଟାଣ ହେଇଯାଇଛି।
ଏଇଟା ଏମିତି କରିଦଉନୁ, ଖୋଳି ଦଉନୁ ସାଇଜ୍ କରି।
ପୁରା ଟାଣ ହେଇଯାଇଛି।
ଆରେ ସେଇଟା ଖୋଲିଲେ ସେଥିରେ ଭଲ। ହଁ, ସେମିତି କରିଦେ ବାସ୍।
ଖାଇଦେବୁ ଇଏ କରି ଟାଣ ହେଲା କ'ଣ ହେଲା?
ତାପରେ ଘରକୁ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା। ଘରେ ଆସିକି ପହଞ୍ଚିଗଲି, ଫ୍ରେଶ୍ ହେଇଗଲି। ଏତେ ଜୋରରେ ମୋତେ ଭୋକ ଲାଗିଲାଣି। ଆପଣମାନେ ତ ଦେଖିଥିବେ, ସକାଳେ ଯାହା ଆମେ ଗୋଟେ ପିଠା ଖାଇକି ଯାଇଥିଲି ସେତିକି, ଆଉ ବାହାରେ ଗୋଟେ ପଇଡ଼ ପିଇଥିଲି ବାସ୍। ଆଉ ତ ବାହାରେ କିଛି ବି ଖିଆ ଯିବନି। ତ ମୋତେ ଏତେ ଜୋର ଭୋକ ହେଲାଣି। ଖାଇବାର ଆମର ଅଛି ଭାତ, କଦଳୀ ଭଜା, ଡାଲି ଆଉ ଛୁଇଁ ତରକାରୀ ହେଇଛି। ମୋତେ ଛୁଇଁ ତରକାରୀ ଭଲ ଲାଗେ ନା, ତ ମୁଁ ଛୁଇଁ ତରକାରୀ ଆଣିଲିନି। ଆଉ ତା ସହ ଅଛି ଟିକେ ପାମ୍ପଡ଼। ପାମ୍ପଡ଼ଟା ପଛରେ ଖିଆଯିବ। ତ ଖାଇବା ଆରମ୍ଭ କରିବା, ମୁଁ ଆଉ ଜମା ବି ରହିପାରିବିନି। ଖାଇସାରିଲେ ଆପଣମାନଙ୍କ କଥା ତ ତା ପୂର୍ବରୁ ମୁଁ କିଛି କରିପାରିବି। ତ ଆଜିର ଦିନଟି କିଛି ଏମିତି ଥିଲା। ଆଶା କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଆପଣମାନେ ବି ସନ୍ତୋଷୀ ମା ମନ୍ଦିର ନିହାତି ବୁଲିବା ପାଇଁ ଯିବେ, ବହୁତ ବଢ଼ିଆ ଜାଗା। ତାର ପର୍ଟିକୁଲାର ଆଡ୍ରେସଟା ହେଲା ବରୁଣେଶ୍ୱର ମଇଦା ଛକ, ସେଇ ଗାଁ ଭିତରେ। ସେଇଠୁ ସିଧା ଗୋଟେ ରାସ୍ତାରେ ପଳେଇଲେ ବି ଆରାମସେ ପାଇଯିବେ। ନିହାତି ଯିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।